ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନର୍କ ଯିବା ମାର୍ଗରେ ଏକ ଭୟଙ୍କର ନଦୀ ପଡ଼ିଥାଏ, ଯାହାକୁ ବୈତରଣୀ ନଦୀ ବୋଲି କୁହାଯାଏ। ଏହି ନଦୀ ଅତ୍ୟନ୍ତ ଭୟଙ୍କର ଅଟେ। ଏହି ନଦୀ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଥିଲେ। ଗରୁଡ଼ ପୁରାଣର ଧର୍ମକାଣ୍ଡରେ ବୈତରଣୀ ନଦୀ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। କେଉଁ ପ୍ରକାରର ପାପକର୍ମ କରିବା ଦ୍ୱାରା ପ୍ରାଣୀକୁ ଏହି ନଦୀ ଦେଇ ଯିବାକୁ ପଡ଼ିଥାଏ ତଥା ଏହି ନଦୀର ବିସ୍ତାର ଏବଂ ଆକାର କେତେ ଅଟେ, ଏହି ନଦୀକୁ ପାର କରିବା ପାଇଁ କେତେ ସମୟ ଲାଗିଥାଏ, ଏହା ବିଷୟରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଥିଲେ। ଏହା ସହିତ ଗରୁଡ଼ ପୁରାଣରେ ଅନ୍ୟ ଏକ ନଦୀ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହାକୁ ପୁଷ୍ପଭଦ୍ରା କୁହାଯାଏ। ଏହି ନଦୀ ଅତ୍ୟନ୍ତ ପବିତ୍ର, ସୁନ୍ଦର ତଥା ସୁଖପ୍ରଦ ଅଟେ। ଏହି ନଦୀରେ ପଡ଼ୁଥିବା ପ୍ରାଣୀଙ୍କୁ କେଉଁ ପ୍ରକାରର ସୁଖ ପ୍ରାପ୍ତି ହୋଇଥାଏ, ଏହା ବିଷୟରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଥିଲେ। ତାହେଲେ ଆସନ୍ତୁ ଜାଣିବା ବୈତରଣୀ ଏବଂ ପୁଷ୍ପଭଦ୍ରା ନଦୀ ବିଷୟରେ। ସବୁଠାରୁ ପ୍ରଥମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ବୈତରଣୀ ନଦୀର ବର୍ଣ୍ଣନା କେଉଁ ପ୍ରକାରରେ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଥର ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ମହାପ୍ରଭୁ, ଏବେ ଆପଣ ପରମ କୃପା କରି ବୈତରଣୀ ନଦୀର ପ୍ରମାଣର ବର୍ଣ୍ଣନା କରନ୍ତୁ ତଥା ଏହି ନଦୀକୁ ପାର କରିବା ପାଇଁ ପ୍ରାଣୀକୁ କ'ଣ କ'ଣ ଉପାୟ କରିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗରୁଡ଼, ଯମଲୋକର ମାର୍ଗରେ ଯେଉଁ ବୈତରଣୀ ନଦୀ ରହିଛି, ତାହା ଅଗାଧ ଏବଂ ଭୟାନକ ଅଟେ। ଏହାକୁ ଦେଖିବା ମାତ୍ରେ ହିଁ ପାପୀ ଆତ୍ମାକୁ ଭୟ ଲାଗିଥାଏ। ଏହି ନଦୀରେ ରକ୍ତ ରୂପୀ ଜଳ ବୋହିଥାଏ। ମାଂସରେ ପୋକ ବ୍ୟାପିଥିବା ଏହି ନଦୀ ଦୁର୍ଗନ୍ଧରେ ଭରି ରହିଥାଏ। ଏହାକୁ ପାର କରିବା ଅତ୍ୟନ୍ତ କଷ୍ଟକର ଅଟେ। ଯେଉଁ ପ୍ରାଣୀ ମୃତ୍ୟୁ ପରେ ଏହି ନଦୀର କୂଳକୁ ଯାଇଥାଏ, ସେହି ପାପୀମାନଙ୍କୁ ଦେଖି ନଦୀ ଭୟଙ୍କର ରୂପ ଧାରଣ କରିଥାଏ। ତାର ବିକଟାଳ ଏବଂ ଭୟଙ୍କର ରୂପକୁ ଦେଖି ପ୍ରାଣୀ ଭୟରେ କମ୍ପି ଉଠିଥାଏ ଏବଂ ଯମଦୂତମାନେ ତାକୁ ଧକ୍କା ମାରି ସେହି ନଦୀ ଭିତରେ ପକାଇ ଦେଇଥାନ୍ତି। ବୈତରଣୀ ନଦୀର ପାତ୍ରରେ ନଦୀର ଜଳ ବଦଳି ଯାଇଥାଏ, ଯାହାର ଜଳ କୀଟାଣୁ ତଥା ଅତ୍ୟନ୍ତ ପୋକ ଜୋକରେ ଭର୍ତ୍ତି ହେଇ ରହିଥାଏ। ସାପ, କୁମ୍ଭୀର ଆଦି ସରୀସୃପମାନେ ଏଠାରେ ବସବାସ କରୁଥାନ୍ତି। ପୃଥିବୀରେ ପ୍ରଳୟର ଶେଷରେ ଯେଉଁଭଳି ଭାବରେ 12 ଗୋଟି ସୂର୍ଯ୍ୟ ଆକାଶରେ ଦେଖାଦେଇଥାଏ, ଠିକ୍ ସେହିପରି ଭାବରେ ନର୍କରେ 12 ଗୋଟି ସୂର୍ଯ୍ୟ ଆକାଶରୁ ସେହି ନଦୀକୁ ଉତ୍ତପ୍ତ ବା ଗରମ ରଖିଥାନ୍ତି। ସେହି ମହା ଉତ୍ତପ୍ତ ହୋଇଥିବା ନଦୀରେ ପଡ଼ିବା ପରେ ପାପୀ ଜନ କରୁଣ ଚିତ୍କାର କରିଥାଏ। ସେ ତାର ପରିବାର ଲୋକମାନଙ୍କୁ ବାରମ୍ବାର ମନେ ପକାଇଥାଏ ଏବଂ ଡାକି ବି ଥାଏ, କିନ୍ତୁ ତାକୁ ସାହାଯ୍ୟ କରିବା ପାଇଁ କେହି ବି ସେଠାକୁ ଆସନ୍ତି ନାହିଁ। ଦୁଷ୍ଟ ଏବଂ ପାପୀଜନଙ୍କର ଗତି ଏପରି ହିଁ ହୋଇଥାଏ। ସେମାନେ ସେହି ମହାନ ଭୟଙ୍କର ନଦୀରେ ଇଆଡ଼େ ସିଆଡ଼େ ବ୍ୟସ୍ତ ବିବ୍ରତ ହେଇ ଦୌଡ଼ିଥାନ୍ତି। 12 ଗୋଟି ସୂର୍ଯ୍ୟଙ୍କର ଉତ୍ତପ୍ତ ଗରମରେ ବହୁତ କଷ୍ଟପ୍ରଦ ପାଇ ସେ ନଦୀର ଜଳରେ ବୁଡ଼ିକି ରହିଥାଏ, କିନ୍ତୁ ସେଥିରେ ତାଙ୍କର ଦେହକୁ ଶାନ୍ତି ବା ଆରାମ ଆଦୌ ମିଳେ ନାହିଁ। ସେ ସେହି କଷ୍ଟକୁ ସହି ନିଜର ଆତ୍ମଗ୍ଳାନିରେ ବ୍ୟଥିତ ହୋଇଥାଏ। ହେ ଗରୁଡ଼, ସେହି ନଦୀ ଚାରିଆଡ଼ୁ ଭୟାନକ ପାଣିରେ ଭରି ରହିଥାଏ। ନଦୀରେ ପଡ଼ୁଥିବା ପ୍ରାଣୀ ସେହି ପ୍ରାଣକୁ ଦେଖି ଭୟଭୀତ ହୋଇ ଇଆଡ଼େ ସିଆଡ଼େ ଦୌଡ଼ିଥାନ୍ତି। କିନ୍ତୁ କିଛି ଆତ୍ମା ଏମିତି ବି ହୋଇଥାନ୍ତି, ସେମାନଙ୍କ ପାଇଁ ବୈତରଣୀ ନଦୀ ସୁଖପ୍ରଦ ହୋଇଥାଏ। ସେହି ନଦୀରେ ପଡ଼ିବା ଦ୍ୱାରା ତାଙ୍କୁ ଆତ୍ମତୃପ୍ତି ମିଳିଥାଏ। ସେହି ନଦୀରେ ସୁନ୍ଦର ସୁନ୍ଦର ସୁନାରେ ତିଆରି ନୌକାମାନ ରହିଥାଏ। ସେହି ନୌକାରେ ଥିବା ପରୀମାନେ ସେହି ଆତ୍ମାକୁ ପଚାରିଥାନ୍ତି କି ତୁମେ ପୃଥିବୀ ଲୋକରେ ଯଦି ଗାଈଙ୍କୁ ଦାନ କରିଥିବ, ତାହେଲେ ତୁମେ ଏହି ନୌକା ଉପରକୁ ଆସିଯାଅ, ତ ସୁଖପୂର୍ବକ ଭାବରେ ଏହି ବୈତରଣୀ ନଦୀକୁ ତୁମେ ପାର କର। ଆଉ ଯଦି କୌଣସି ପାପୀ ଲୋକ ଗାଈ ଦାନ କରିନଥାଏ, ତାହେଲେ ତାକୁ ଯମର ଦୂତମାନେ ସେହି ନଦୀରେ ହିଁ ଛାଡ଼ି ଦିଅନ୍ତି ଆଉ ନୌକାରୁ ଧକ୍କା ମାରି ବିଦା କରିଦିଅନ୍ତି। ନଦୀରେ ଥିବା ହିଂସ୍ର ତଥା କୁଆ, ଶାଗୁଣା, ଓଧ ଏସବୁ ପକ୍ଷୀମାନେ ତାଙ୍କୁ ଆହାର କରିଥାନ୍ତି, ପ୍ରହାର ବି କରିଥାନ୍ତି। ଯେଉଁ ଦୁଷ୍ଟ ବ୍ୟକ୍ତି, ମନ୍ଦ ବୁଦ୍ଧି ବ୍ୟକ୍ତି ଈଶ୍ୱରଙ୍କର, ଗୁରୁଙ୍କର, ମାତା ପିତାଙ୍କର ତଥା ପିତୃଙ୍କର ନିନ୍ଦା କରିଥାଏ, ତାଙ୍କର ଅପମାନ କରିଥାଏ, ମୃତ୍ୟୁ ପରେ ସେହି ପାପୀମାନଙ୍କୁ ବୈତରଣୀ ନଦୀରେ ପକାଇ ଦିଆଯାଏ। ଯେଉଁ ମନ୍ଦ ବୁଦ୍ଧିବାଲା ବ୍ୟକ୍ତି ନିଜର ପତିବ୍ରତା, ନିଜର ସୁଶୀଳା ଏବଂ ଧର୍ମପରାୟଣା ପତ୍ନୀଙ୍କର ପରିତ୍ୟାଗ କରିଥାଏ, ସେମାନଙ୍କୁ ମଧ୍ୟ ଏହି ନଦୀର କୂଳକୁ ଆଣି ଧକ୍କା ମାରିକି ଏହି ନଦୀକୁ ପକାଇ ଦିଆଯାଏ। ଯେଉଁ ବ୍ୟକ୍ତି ତାର ଶରଣକୁ ଆସିଥାଏ, ମିତ୍ର, ସାଧୁ, ସନ୍ନ୍ୟାସୀ, ସ୍ତ୍ରୀ, ବାଳକ ତଥା ବୃଦ୍ଧଙ୍କର ବଦ୍ଧ କରିଥାଏ, ସେହି ପାପୀକୁ ମଧ୍ୟ ବୈତରଣୀ ନଦୀକୁ ପକାଇ ଦିଆଯାଏ। ନଦୀର ମଧ୍ୟ ଭାଗକୁ ଯାଇ ସେ କରୁଣ ବିଳାପ କରି ଅତ୍ୟନ୍ତ କଷ୍ଟ ଭୋଗ କରିଥାଏ। ଯେଉଁ ପାପୀ ଶାନ୍ତ ଏବଂ ଦୁର୍ବଳ ଲୋକଙ୍କୁ ଅକାରଣେ ଦୁଃଖ ଦେଇଥାଏ, ସେମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିଥାଏ, ସେ ମଧ୍ୟ ଏହି ନଦୀରେ ପଡ଼ିଥାଏ। ସେମାନଙ୍କୁ କୁମ୍ଭୀର ଭକ୍ଷଣ କରିଥାଏ। ଯିଏ ନିଜର ପୂଜ୍ୟଜନ ତଥା ଗୁରୁଜନମାନଙ୍କୁ ବଚନ ଦେଇ ତାହାକୁ ପାଳନ କରିନଥାଏ ଏବଂ ମୁଁ ଏମିତି କିଛି ବଚନ ଦେଇନାହିଁ କହି ସେମାନଙ୍କର ଘୋର ଅପମାନ କରିଥାଏ, ସେ ମଧ୍ୟ ବୈତରଣୀ ନଦୀରେ ପଡ଼ିଥାଏ। ଅନ୍ୟର ଜୀବିକାକୁ ନଷ୍ଟ କରୁଥିବା ବ୍ୟକ୍ତି, ନିଆଁ ଲଗାଉଥିବା ବ୍ୟକ୍ତି, ଅନ୍ୟକୁ ବିଷ ଦେଇଥିବା, ମିଛ ସାକ୍ଷୀ ପ୍ରଦାନ କରୁଥିବା, ମଦୁଆ, ଯଜ୍ଞରେ ବିଘ୍ନ ଘଟାଉଥିବା, ଏହା ସହିତ ଗୁରୁ ଏବଂ ପତ୍ନୀଙ୍କ ସହିତ ଖରାପ ବ୍ୟବହାର କରିଥିବା, ହରିକଥା ଶୁଣି ହସରେ ବିଘ୍ନ ଘଟାଉଥିବା, ଏହିସବୁ ବ୍ୟକ୍ତିମାନଙ୍କୁ ନଦୀରେ ପକାଇ ଦିଆଯାଏ। ଯେଉଁ ବ୍ୟକ୍ତି ଅନ୍ୟକୁ ବସ୍ତୁ ଦେବା ପରେ ପୁଣି ଥରେ ସେହାକୁ ଚୋରାଇ ନେଇଥାଏ, ଯିଏ ସେତୁକୁ ଭାଙ୍ଗିଦିଏ, ଅନ୍ୟର ପତ୍ନୀ ସହିତ ଭୋଗ ବିଳାସ କରିଥାଏ, ଯିଏ ଛୋଟ କନ୍ୟାଙ୍କ ସହିତ ବ୍ୟଭିଚାର କରିଥାଏ, ସେମାନଙ୍କୁ ମଧ୍ୟ ଏହି ନଦୀ ଭିତରକୁ ପକାଇ ଦିଆଯାଏ। ଯିଏ ଅନ୍ୟକୁ ଦାନ ଦେଇପାରେ, ପଶ୍ଚାତାପ କରିଥାଏ, ଯିଏ ମାଂସକୁ ଭକ୍ଷଣ କରିଥାଏ, ଗାଈମାନଙ୍କୁ କଷ୍ଟ ଦେଇଥାଏ, ସେ ମଧ୍ୟ ଏହି ବୈତରଣୀ ନଦୀରେ ପଡ଼ିଥାଏ। ଅହଙ୍କାରୀ ପାପୀ ତଥା ନିଜର ମିଛ ପ୍ରଶଂସା କରୁଥିବା, କୃତଘ୍ନ, ଗର୍ଭପାତ କରୁଥିବା ବ୍ୟକ୍ତି ବୈତରଣୀରେ ନିବାସ କରିଥାଏ। ପୁଣି 18 ଦିନ ପରେ ସେହି ଆତ୍ମା ଯମରାଜଙ୍କର ସେହି ନଗରୀରେ ପହଞ୍ଚିଥାଏ, ଯେଉଁଠିରେ ପୁଷ୍ପଭଦ୍ରା ନାମକ ନଦୀ ପ୍ରଭାବିତ ହୋଇଥାଏ। ସେହି ନଦୀର ଜଳ ଶୀତଳ ଏବଂ ସୌମ୍ୟ ହୋଇଥାଏ। ସେହି ନଦୀର ଜଳକୁ ପାନ କରି ଆଗକୁ ଆତ୍ମା ବଢ଼ିଥାଏ। ତାକୁ ଚାରିଆଡ଼େ ସୁନ୍ଦର ଦୃଶ୍ୟମାନ ଦେଖିବାକୁ ମିଳିଥାଏ। ତାଙ୍କ ଉପରେ ଫୁଲର ବର୍ଷା ହୋଇଥାଏ। ସେମାନେ ଆନନ୍ଦରେ ସେହି ନଦୀକୁ ପାର କରିଥାନ୍ତି। ସେହି ନଦୀର ତଟରେ ବହୁ ସୁନ୍ଦର ବଡ଼ ବଡ଼ ବୃକ୍ଷମାନ ରହିଥାଏ, ଯେଉଁଠାରେ ଜୀବମାନେ ବିଶ୍ରାମ ନେଇଥାନ୍ତି। କିନ୍ତୁ ଯମଦୂତମାନେ ପାପୀ ଲୋକମାନଙ୍କୁ ବିଶ୍ରାମ କରିବାକୁ ଦିଅନ୍ତି ନାହିଁ। ସେହି ପ୍ରାଣୀର ପୁତ୍ର ଦ୍ୱାରା ଯାହା ବି ମାସିକ ପିଣ୍ଡଦାନ କରାଯାଇଥାଏ, ତାହା ତାକୁ ଏହି ସ୍ଥାନରେ ହିଁ ପ୍ରାପ୍ତ ହୋଇଥାଏ। ତାହାକୁ ସେ ସେଠାରେ ଖାଇ ଆଗକୁ ବଢ଼ିଥାଏ। ଏହିପରି ଭାବରେ ଯମପୁରକୁ ଯିବା ମାର୍ଗରେ ପ୍ରାଣୀଙ୍କୁ ଏହି ଦୁଇ ନଦୀକୁ ପାର କରିବାକୁ ପଡ଼ିଥାଏ। ଏହାପରେ ସେହି ପ୍ରାଣୀର ମୁକ୍ତି ହୋଇଥାଏ, ଆତ୍ମା ମୁକ୍ତି ପ୍ରାପ୍ତ କରିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ବୈତରଣୀ ନଦୀକୁ ପାର କରିବାର ମାର୍ଗ ସମ୍ପର୍କରେ କିଛି ତଥ୍ୟ। ଆଶା କରୁଛି ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆପଣମାନେ ଯଦି ଏହି ବୈତରଣୀ ନଦୀର କଷ୍ଟ ଏବଂ ଯନ୍ତ୍ରଣାକୁ ଭୋଗ କରିବାକୁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହିସବୁ କୁକର୍ମରୁ ନିଜକୁ ଦୂରେଇ ରଖନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ହରିନାମ ଜପ କରନ୍ତୁ। ଜୟ ଶ୍ରୀକୃଷ୍ଣ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।